ନମସ୍କାର। ଯାହା ହଉ, ପ୍ରଶାସନ ଶୁଣିଲେ ଏବଂ ଏଇଠି କାମ ହେଲା। ହେଇଛି ଉରାଢ ଯେଉଁ ବାଳିଆଜୋର କୂଳ ରହିଛି, ସେଇ କୂଳରେ ଆମେ ଅଛୁ। ଯେଉଁ କାମଟି ରହିଥିଲା, ଯେଉଁ ଅଧା ପୋଲ ନାଳ ଥିଲା, ସେ କାମଟା ରହିଥିଲା ଅଧା। ଯାହା ହଉ, ତାକୁ ପ୍ରଶାସନ ଶୁଣିଲେ ଆଉ ମାଟି ପଡ଼ିଛି, ଗୋଡ଼ି ମାଟି ପଡ଼ିଛି, ଲୋକମାନେ ଯିବା ଆସିବା କରିପାରିବେ, ସୁବିଧା ପାଇବେ। ଯାହା ହଉ, ଭଲ ହେଲା ଯେ କିଛି ନହେଲେ ତ ଗୋଡ଼ି ପଡ଼ିଯାଉ। ଯେଉଁ ଢେମା ରହିଥିଲା, ସେଇ ଢେମାରେ ଯିବା ଆସିବା ଅନୁସାରେ ଯାହା ହଉ ଲୋକ ଯିବା ଆସିବା କରିବେ। ଏ ହେଉଛି ସେଇ ଦୃଶ୍ୟ। ଯାହା ହଉ, ଆଜି ଆସି ଶୁଣିଲେ କାମ ଚାଲିଛି। ସେଇ ବନ୍ଧ ଯଦି ବନ୍ଧ ରହିଥିଲା ଯେଉଁ ବାଳିଆଜୋର କୂଳରେ, ସେଇ ମାଟି ପଡ଼ିଲା ଏବଂ ଯାହା ହଉ ସାଇଜ ହୋଇ ତାକୁ ଯେଉଁ ଗୋଡ଼ି ପଡ଼େ, ଗୋଡ଼ି ନାଲି ଗୋଡ଼ି ପଡ଼ିଛି। କାଲି ବି କାମ ହେବ କହୁଛନ୍ତି କି ଦୀର୍ଘ 3 ମାସ ପରେ ଏଇଟା ହେଇପାରୁନଥିଲା। ଯାହା ହଉ, ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଯେ ସେମାନେ ସହଯୋଗ କିଛି କଲେ, ଯେ ମୋ ସହିତ ରହିଲେ ଏବଂ କହିଲେ। ଯାହା ହଉ, କାମଟା ମୋତେ ଖବର ଦେଲେ, ମୁଁ ଆସିଲି। ଯାହା ହଉ, ପ୍ରଭାବ ପଡ଼ୁଛି। ଯାହା ହଉ, ଲୋକ ଯିବା ଆସିବା କରିବେ। ଯେଉଁ ମଝିରେ ମେଡ଼ିକାଲ ଜଣେ ଯିବାକୁ ଯାଉଥିଲେ, ସେ ତାଙ୍କର ଡେଥ୍ ହେଲା। ଏଇ ଭାଇ ବି ଥିଲେ, ସେ ନିଜେ ବି କହୁଥିଲେ। ଯାହା ଗୋଟେ କାମ ଶୀଘ୍ର ହେଇଗଲେ ବହୁତ ଭଲ ହେବ, ସମସ୍ତଙ୍କ ପାଇଁ ଭଲ ହେବ। ଯେ ଦେଖୁଥିବେ, ନଈରେ ମଧ୍ୟ ପାଣି ପୁରା ଫୁଲ୍ ପାଣି ରହିଛି। ଯଦି କେବେ କିଛି କ'ଣ ହେଇଯାଏ କହିହେବନି। ଏଇଟା ସମାନ ହେଇଗଲା, ସବୁଠୁ ଭଲ। ତାଙ୍କୁ ଯିବା ଆସିବା ସୁବିଧା ରହିବ। ଛୋଟ ଛୋଟ ଛୁଆ ସ୍କୁଲ ଯାଉଥିଲେ କିମ୍ବା ଲୋକ ବି ମରିଥିଲେ କହୁଛନ୍ତି। ଲୋକ କେବେ ଗୋଟେ ମରିଥିଲେ, ଆମ୍ବୁଲାନ୍ସ ଆସିପାରେନି। କ'ଣ ହେଇଥିଲା?
ଲୋକ ମରିଯାଆନ୍ତି, ଲୋକ ଘରକୁ ଗାଡ଼ି ମଟର ଯାଇ ପାରୁନି। ଗେଟି ପଡ଼ିଛି ଭଳିଆ କଣ୍ଟ୍ରାକ୍ଟର 3 ମାସ ହେଲାଣି ହେଉଛି ଗାଣ୍ଡି ମୋର ହେଉଛି ରୋଡ଼ କରିପାରୁନି। ଆଉ କ'ଣ କରାଯିବ? ମାରିଥାଇ ତାକୁ।
ଟିକେ ଆପଣ ତ ଦେଖୁଛନ୍ତି ଭିଡ଼ିଓ ସାମ୍ନାରେ, ଏଇଟା ଭିଡ଼ିଓ କରି ଛାଡ଼ିବେ। ଆପଣ ଯେଉଁ କହିଲେ, ଭଲ ସୁବିଧା ହେଲା ନା ନାଇଁ? ଏବେ ଯେଉଁ ହେଇଗଲା, କେମିତି କେତେ ଲୋକ ଯିବା
ଆସିବା? କ'ଣ ଏତିକି ଦାବି ଦେଲା, ପୁଣି 3 ମାସ ପରେ ପୁଣି ଦାବି କି କ'ଣ କରେ ତା ଠିକ୍ ଠିକଣା।
ନାଇଁ, ଏବେ ଯିବା ଆସିବା ସୁବିଧା ହେଲା ତ?
ସୁବିଧା କ'ଣ ହେଇଥିବ? ଏ ଅଧା ଦାବି ଗଲା ପୁଣି।
ନାଇଁ, ସେ କାଲି କରିବ, ସେ କାଲି କରିବ କହିଛି। ଆପଣ ଡାକନ୍ତୁନି, କାଲି କରିବ। ଯାହା ହଉ, କାମଟା ହେଲା ବହୁତ ହଁ, ଠିକ୍ ଅଛି।
ମାରିବି ନହେଲେ ଲୋକଙ୍କୁ। ପାଣି।